ସାମାନ୍ୟ ସୁଖ ପାଇଁ ମଣିଷ କିପରି ପଶୁ ପାଲଟି ଯାଇପାରେ, ତାହାର ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଥାନା ଅନ୍ତର୍ଗତ 15 ନମ୍ବର ୱାର୍ଡରେ, ଯାହାକି ଜଣେ ଆଦିବାସୀ ସମ୍ପ୍ରଦାୟର 10 ବର୍ଷର ନାବାଳିକାକୁ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଦୁଷ୍କର୍ମ ଉଦ୍ୟମ କରି ଗ୍ରାମବାସୀମାନଙ୍କଠାରେ ଧରାପଡ଼ିଛନ୍ତି। ତେଣୁ ଉକ୍ତ ଯୁବକକୁ ଧରିବା ପରେ ଗ୍ରାମବାସୀମାନେ ନିସ୍ତୁକ ଛେଚୁଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଆଦିବାସୀ ମହିଳା ଦିନ ମଜୁରିଆ ଭାବେ ନିକଟ ମାର୍କେଟକୁ କାମ କରିବାକୁ ଯାଇଥିବା ସମୟରେ ଏହାର ସୁଯୋଗ ନେଇ ପାଖ ପଡ଼ୋଶୀ ଏସ୍କେ କୁରବାନ ନାମକ ଜଣେ ଯୁବକ ତାଙ୍କ ଘରେ ଏକୁଟିଆ ଥିବା 10 ବର୍ଷର ନାବାଳିକା ଝିଅକୁ ଚକୋଲେଟ୍ ଏବଂ 20 ଟଙ୍କା ଦେଇ ପାଖ ଜଙ୍ଗଲରେ ଦୁଷ୍କର୍ମ କରୁଥିବା ବେଳେ ଝିଅର ଚିତ୍କାର ଶୁଣି କିଛି ଯୁବକ ଝିଅଟିକୁ ଉଦ୍ଧାର କରିବା ସହିତ ଯୁବକକୁ କାବୁ କରିଥିଲେ। ପରେ ଯୁବକ ଜଣକୁ ଉତ୍ତମ ମଧ୍ୟମ ଦେଇ କରଞ୍ଜିଆ ପୁଲିସକୁ ଖବର ଦେବାରୁ କରଞ୍ଜିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଏବଂ ପୀଡ଼ିତାଙ୍କୁ ଆଣି ଡାକ୍ତରୀ ମାଇନା କରିବା ସହିତ ଏକ ମାମଲା ରୁଜୁ କରି ପୀଡ଼ିତାର ବାପା ମାଙ୍କ ବୟାନ ରେକର୍ଡ କରିଛି। ତେବେ ଦୁଷ୍କର୍ମକାରୀ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବାରୁ ଘଟଣାକୁ ନେଇ କିଛି ସମୟ ପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ମାତ୍ର ପୁଲିସ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଅଭିଯୁକ୍ତ ଯୁବକକୁ ଗିରଫ କରି ଥାନାକୁ ନେଇଯିବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ଅନ୍ୟପକ୍ଷରେ ଏପରି ପାଶବିକ କାର୍ଯ୍ୟ କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋର ଛୁଆଟାକୁ ଯେତେବେଳେ ଇଏ କଲୁ ସେତେବେଳେ ଦୟା ଲାଗିଲା।
ସେଠି ଥା, କାହିଁ ଯା ନାଇଁ, ଆହୁରି ଯିବୁ, ଦୌଡ଼ିବୁ ତ ଆହୁରି ଖାଇବୁ ଶଳା।
ତୁ ସାଇଡ୍ ନା, ତୋତେ କେତେ ପେଲେ ହେଲ୍ପ।
এই রবে।
ମାରିବ ନା, କିଛି ନାହିଁ, ଅସୁବିଧା କିଛି ନାହିଁ, ତୁମର ଅସୁବିଧା ଅଛି।
এই পুলিশ ଡାକବେ।
ସେଟା ଗୋଟେ।
କାର ଆଉ ବାଇକ୍ ଅଛି ରେ ବାବୁ ତାଇର?
ଟାଟାକୁ ସିଜ୍ କରିଦିଅ ନା, ପଡ଼ିଆରେ ଠିଆ ହେଇଛି।
ନୋଟାକୁ ଟାଣି ନେଇ ଯାଉଥିଲା ସାର୍ ଏଇ ହାରାମି। ମୋର ଛୁଆଟା ସାର୍, 9 ବର୍ଷ 10 ବର୍ଷ ଛୁଆ, ଇଏ ତାର କେତେ ବାବା। ଆମେ ସାର୍ କେହି ନଥିଲୁ ଘରେ, ଆମେ କାମ କରତେ ପଡିଲୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।